25।
25,000। ତୁ ତାଠୁ 25,000 ଟଙ୍କା ନେଇଛୁ?
ଆଜ୍ଞା।
ତା ପଇସା ଫେରଉନୁ କାହିଁକି?
ଆଜ୍ଞା।
କେତେ ଆଜ୍ଞା ଆଜ୍ଞା ହଉଛୁ, କେବେ ଫେରେଇବୁ କହୁନୁ କାହିଁକି?
ଆଜ୍ଞା ଦେଖନ୍ତୁ, ମୁଁ ଅସୁବିଧାରେ ପଡିଥିଲି ବୋଲି ନିତ୍ୟାନନ୍ଦଠୁ 25,000 ଟଙ୍କା ଆଣିଥିଲି। ତାଙ୍କର ଯେହେତୁ ସୁବିଧା ଥିଲା, ସେ ମତେ 25,000 ଟଙ୍କା ଦେଇଥିଲେ। କିନ୍ତୁ ମୁଁ ଭାବିଥିଲି କଣ, ମୋର ସୁବିଧା ହେଇଗଲେ ମୁଁ ସୁବିଧା କରିକି ନିତ୍ୟାନନ୍ଦଙ୍କର 25,000 ଟଙ୍କା ଫେରେଇଦେବି। କିନ୍ତୁ ମୋର ତ ଆଜ୍ଞା ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରୁନି। ମୁଁ ଆଜି ବି ସେମିତି ଅସୁବିଧା ଭିତରେ ଗତି କରୁଛି। କିନ୍ତୁ ତା ଭିତରେ ନିତ୍ୟାନନ୍ଦଙ୍କର ଅସୁବିଧା ପଡିଛି, ଯୋଉଥିପାଇଁ କି ସେ ମତେ 25,000 ଟଙ୍କା ମାଗିଛନ୍ତି। କିନ୍ତୁ ମୁଁ ସିନା ଅସୁବିଧା ଭିତରୁ ସୁବିଧାକୁ ଗଲେ ତାଙ୍କ 25,000 ଟଙ୍କା ଫେରେଇବି। ମୋର ତ ଏବେ ଅସୁବିଧା ଚାଲିଛି, ମୁଁ ଆଜ୍ଞା କେମିତି 25,000 ଟଙ୍କା ତାଙ୍କୁ ଫେରେଇବି?
ଓହୋ, ତୁ ଏତେ ସୁବିଧା ଅସୁବିଧା ଦେଖାନା।
ସୁବିଧା।
ତୁ କେବେ ତା ଟଙ୍କାଟା ଫେରେଇବୁ କହୁନୁ?
ଆଜ୍ଞା।
ପୁଣି ଆଜ୍ଞା, ପଇସାଟା କେବେ ଫେରେଇବୁ କହ।
ଆଜି ତ ଆଜ୍ଞା ହେଇଗଲା 22 ତାରିଖ, କାଲି 22, 23, 24, 26, 27 ମୁଁ ରହୁନି। 28 ତାରିଖ ସୋମବାର, ମଙ୍ଗଳବାର, ବୁଧବାର ମୁଁ ଯାଉଛି ପୁରୀ ଟିକେ ଆଜ୍ଞା ଯାଉଛି। ଶୁକ୍ରବାର ଦିନ ବ୍ୟାଙ୍କ ହଲିଡେ, ଛୁଟି ରହୁଛି, ହବନି। ଗୁରୁବାର ଦିନ ତ ଆଜ୍ଞା ପଇସା ଦେଇ ହବନି। ଶନିବାର ଦିନ ମୁଁ ଆଜ୍ଞା ପିକନିକ ଯାଉଛି। ରବିବାର ଦିନ ସନ୍ଧ୍ୟା ହେଇଯିବ ଫେରୁ ଫେରୁ।
ଓହୋ, କେବେ ଫେରେଇବୁ କହ ମ?
ମୁଁ ଆଜି ସନ୍ଧ୍ୟାରେ ଆଜ୍ଞା ଦେଇଦେବି।
ଠିକ ଅଛି, ଆଜି ସନ୍ଧ୍ୟାରେ ନିହାତି ପଇସା ଦବୁ।
ଆଜ୍ଞା।
ନିତ୍ୟା, ସନ୍ଧ୍ୟାରେ ସେ ପଇସା ଫେରେଇବ, ସେ ଅନୁସାରେ ସେ କଥା ଦଉଛି।
ଠିକ ଅଛି।
ଆରେ, ସୂର୍ଯ୍ୟଟା କୋଉପଟେ ଉଦୟ ହେଲା କି? ପାଗା ପୁଣି ପଇସା ଦବ।
ତାହେଲେ କଥା ତୁଟିଲା।
ଆଜ୍ଞା।
ପାଗା ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000 ଟଙ୍କା ଧାର ନେଇଛି, ଆଉ ସେ ପଇସା ସେ ସନ୍ଧ୍ୟା ସୁଦ୍ଧା ଫେରେଇବ। ତେଣୁ ଏଇଠାରେ ସଭା ଭଙ୍ଗ କରାହେଲା।
କଣ ହେଲା?
ନିତ୍ୟାନନ୍ଦର ପଇସା କ୍ଲୋଜ, ତାର କ୍ଲିୟର କରିଦେଲି, କାହିଁ ଆଉ।
ସବୁ ଦେଇଦେଲ?
ହଁ, 25,000 ଦେଇଦେଲି। ଖାଲି ବାକି ରହିଲା ସେ ନୃସିଂହ ତପନ ରହିଲା, ତାଙ୍କର ଦେଇଦେଲା ପରେ ସରିଲା। ମତେ ଆଉ କେହି ଏମିତି କହିବାକୁ ନଥିବେ। ସମସ୍ତେ ଗୋଟେ ଠକ ଠକ କହି କହି ମତେ ବି ନିଜକୁ ଖରାପ ଲାଗୁଛି।
ହଉ ହଉ ହଉ।
ହଉ, ତମେ ବଢାବଢି କର, ମୁଁ ଟିକେ ଯାଇକି ଫ୍ରେଶ ହେଇଯିବି।
କଣ ଏ ଲୋକ ସକାଳେ କହିଲେ ଗୋଟେ କୋବିଟା ଆଣ, କହିଲେ ବିଷ ଖାଇବାକୁ ମୋ ପାଖରେ ପଇସା ନାହିଁ, ପୁଣି 25,000 ଟଙ୍କା ଦେଇଦେଇ ପଳେଇ ଆସିଲେ। କଣ ହେଇଥିବ?
ପାଗା ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000 ଟଙ୍କା ଧାର ନେଇଛି, ଆଉ ସେ ପଇସା ସେ ସନ୍ଧ୍ୟା ସୁଦ୍ଧା ଫେରେଇବ। ତେଣୁ ଏଇଠାରେ ସଭା ଭଙ୍ଗ କରାହେଲା।
ଏ ପାଗା ପଇସା ଦବା ପିଲା ନ, ଏ ରାଜି ହେଲା କେମିତି କିରେ?
ଆରେ, ପାଗାର ଏଇଟା ଫାଷ୍ଟ ଏଣ୍ଟ୍ରି, ସେକେଣ୍ଡ ଏଣ୍ଟ୍ରିଟା ଦେଖିନୁ, ପୁରା ଫାୟାର। ପାଗା ଝୁକେଗା ନାଇଁ ସାଲା।
ନା ତୁ।